ରାୟଗଡ଼ା କଲ୍ୟାଣସିଂହପୁର ହିଂସା ପରେ ସମ୍ବଲପୁରରେ ମଧ୍ୟ ସମାନ ଧରଣର ବର୍ବରୋଚିତ ଘଟଣା ସାମ୍ନାକୁ ଆସିଛି। ବଡ଼ ବଜାରରେ ପିଲା ଚୋର ସନ୍ଦେହରେ କେରଳର ପ୍ରବାସୀ ଶ୍ରମିକ ବିଷ୍ଣୁ କୈଶଙ୍କୁ ଘେରିଯାଇ କିଛି ଲୋକ ଆକ୍ରମଣ କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯିବାରୁ ଏହି ଅଣ ଓଡ଼ିଆ ଯୁବକ ଲୋକଙ୍କ ଆକ୍ରୋଶରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଭାଷା ବୁଝି ନ ପାରିବାରୁ ରୋଜଗାର ସନ୍ଧାନରେ ଆସିଥିବା ବିଷ୍ଣୁ କୈଶଙ୍କୁ ଲୋକେ ଘେରିଯାଇ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ହୋଇ ପଡ଼ିଥିବା ଜଣେ ବ୍ୟକ୍ତିଙ୍କୁ କିଛି ଯୁବକ ଘୋଷାଡ଼ି ଘୋଷାଡ଼ି ନେଉଥିବା ସହିତ ଲାତ ଗୋଇଠା ମାରୁଥିବା ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହା ସହିତ କିଛି ଯୁବକ ବ୍ୟକ୍ତିଙ୍କ ବ୍ୟାଗକୁ ଖୋଲି ଯାଞ୍ଚ କରୁଥିବା ବେଳେ ତଳେ ଶୁଆଇ ମାଡ଼ ମାରୁଥିବା ଭିଜୁଆଲ ଦେଖିବାକୁ ମିଳୁଛି। କିଛି ଉତ୍ତ୍ୟକ୍ତ ଯୁବକ ବ୍ୟକ୍ତିଙ୍କ ଚାରିପଟେ ଘେରି ରହିଥିବାର ଦେଖିବାକୁ ମିଳୁଛି। ଘଟଣା ନେଇ କ୍ଷେତରାଜପୁର ପୋଲିସ ସୂଚନା ପାଇ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇଥିଲେ। ବ୍ୟକ୍ତି ଜଣକ କେରଳୀ ଭାଷାରେ କଥା ହେଉଛନ୍ତି। କାମ ଅନ୍ୱେଷଣରେ ସେ ଏଠାକୁ ଆସିଥିଲେ ବୋଲି ପୋଲିସକୁ ସୂଚନା ଦେଇଛନ୍ତି। ଯୁବକଙ୍କୁ ପିଲା ଚୋର ଭାବି ବଡ଼ ବଜାର ଧୁବାପଡ଼ା ଅଞ୍ଚଳର କିଛି ଲୋକ ତାଙ୍କୁ ଧରି ପକାଇଥିଲେ। କଥା ହେଲା ବେଳକୁ ତାଙ୍କ ଭାଷା ନ ବୁଝିପାରିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୁଲ ବୁଝାମଣା ସୃଷ୍ଟି ହୋଇଥିଲା। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ବର୍ତ୍ତମାନ ରାୟଗଡ଼ାରେ ଯେଉଁ ଘଟଣା ଘଟିଲା, ସେ ଘଟଣା ପୁରା ଓଡ଼ିଶାକୁ ଲଜ୍ଜିତ କଲା, କିନ୍ତୁ ସମ୍ବଲପୁରରେ ପୁଣି ସେଇ ସମାନ ଧରଣର ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଭୁଲ ବୁଝାମଣା ପାଇଁ ଜଣେ ବ୍ୟକ୍ତିଙ୍କୁ ଘୋଷାଡ଼ି ମାଡ଼ ମାରିବା, ତାଙ୍କ ସାର୍ଟ ଚିରିଦେବା, ଏଭଳି କିଛି ଭିଜୁଆଲ ସାମ୍ନାକୁ ଆସିବା ପରେ ୟାକୁ ବି ମଧ୍ୟ ଭାବିବା ପାଇଁ ସମସ୍ତଙ୍କୁ ବାଧ୍ୟ କରୁଛି। ବର୍ତ୍ତମାନ ଲୋକମାନେ କୋଉଠି ନା କୋଉଠି ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ଏ ଘଟଣାର କ'ଣ ଅପଡେଟ୍ ଆସିପାରୁଛି ଶ୍ରବଣ ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଦେଖନ୍ତୁ, ରାୟଗଡ଼ାରେ ଯେଉଁ ଘଟଣା ଘଟିଲା ଏବଂ ତାପରେ ପୁଣି ସମ୍ବଲପୁରରେ ଯେଉଁ ଘଟଣା ଘଟିଛି, ଲୋକଙ୍କ ମାନସିକତାକୁ ଯଦି ଆମେ ଦେଖିବା, ସେମାନେ ଆଇନ କାନୁନକୁ ତାଙ୍କ ହାତକୁ ନେଇଛନ୍ତି। ତ ସମ୍ବଲପୁର ପୋଲିସ ଏହି ଘଟଣାରେ ବର୍ତ୍ତମାନ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ତେବେ ଏହି ଘଟଣା କାହିଁକି ହେଲା ଏବଂ ଏ ଘଟଣାର ପରବର୍ତ୍ତୀ ସମୟରେ କ'ଣ ହେଲା, ସେ ନେଇ ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମ୍ବଲପୁରର ଅତିରିକ୍ତ ଏସ୍ପି ଅଜୟ ମିଶ୍ର ଅଛନ୍ତି। ସାର୍, ଯେଉଁ ଘଟଣାଟି ବର୍ତ୍ତମାନ ଯେଉଁ ଲୋକଲୋଚନକୁ ଆସିଲା, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜଣେ ପ୍ରବାସୀ ଶ୍ରମିକଙ୍କୁ ମାଡ଼ ମରାଯାଉଛି, ତ ଏଇ ଘଟଣା କାହିଁକି ହେଲା, କେଉଁ ପରିସ୍ଥିତିରେ ହେଇଥିଲା?
ସେ ବିଷ୍ଣୁ ଶିବ ତାଙ୍କର ଆଲେପି ନର୍ଥ ଜିଲ୍ଲା, କେରଳ ରାଜ୍ୟର। ସେ ଲେବର କାମ କରୁଥିଲେ ବରଗଡ଼ ରହିକି କଣ୍ଟ୍ରାକ୍ଟ ଅଣ୍ଡରରେ। ତାଙ୍କ ସେ ମାନସିକ ସ୍ଥିତି ସେମାନେ ତାଙ୍କର ଅସ୍ୱାଭାବିକ ଅଛି ଏବଂ ସେ ପାଖାପାଖି 15 ଦିନ ହେବ ସେ କାମ ଅନ୍ୱେଷଣରେ ଆସିଥିଲେ ସମ୍ବଲପୁର ପାଖାପାଖି ବୁଲାବୁଲି କରୁଥିଲେ। ଗତକାଲି ଦିନ 10ଟା ପାଖାପାଖି ହେବ ସେ ଧୋବାପଡ଼ା ଛକ କ୍ଷେତରାଜପୁର ଥାନା ଅଣ୍ଡରରେ ସେଠି ସେ ବୁଲାବୁଲି କରୁଥିବାର ଦେଖିକିରି ତାଙ୍କର ଯେଉଁ ବେଶଭୂଷା ଏବଂ ତାଙ୍କର ଯେଉଁ ଭାଷାର ବୈଷମ୍ୟତା ରହିଲା ଏବଂ ତାଙ୍କୁ ଦେଖି ପାଖାପାଖି ଯେଉଁ ଯୁବକ ଥିଲେ, ସେ ସ୍ଥାନୀୟ ଯୁବକ, ସେମାନେ ପଚାରିଲେ ତାଙ୍କର ସେଠି ଉପସ୍ଥିତି କ'ଣ ପାଇଁ ଅଛି ବୋଲି। ଏବଂ ସେଥିରେ ସେ ଯାହା ରିପ୍ଲାଏ ଦେଲେ, ତାଙ୍କର ଯେଉଁ ବିଷ୍ଣୁ ଶିବୁ, ସେ ତାଙ୍କର ରିପ୍ଲାଇ ସେ ତାଙ୍କ ଭାଷାଗତ ବୈଷମ୍ୟତା ରହିଲା ଏବଂ ସେ ବୁଝିପାରିଲେ ନାହିଁ ଓଡ଼ିଆ ଏବଂ ତାଙ୍କ ମାଲାୟାଲମ ଭାଷା ଯେଉଁ ରହିଲା ସେଟା ମଧ୍ୟ ସେ ବୁଝିପାରିନଥିଲେ। ତାପରେ ସେମାନେ ଆମ ଯେଉଁ ଯୁବକମାନେ ଥିଲେ, ସେମାନେ ଭାବିଲେ ଯେ ଏ କିଛି ଅପରାଧ ସଂଗଠିତ କରିବା ପାଇଁ ଆସିଛନ୍ତି ଏଠି। ତେଣୁ ସେମାନେ ତାକୁ ବାଡ଼ାବାଡ଼ି କରିଥିଲେ। ମାଡ଼ପିଟ ହେବାର ଖବର ପାଇ କ୍ଷେତରାଜପୁର ଥାନା ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚିଲେ ଏବଂ ଶିବଙ୍କୁ ଏଠୁ ରେସ୍କ୍ୟୁ କରି ମେଡ଼ିକାଲ ପଠାଇଥିଲେ। ହସ୍ପିଟାଲ ତାଙ୍କ ଚିକିତ୍ସା କରାଯାଇଥିଲା ଏବଂ ତାଙ୍କର କିଛି ଦେହରେ କିଛି ଇଞ୍ଜୁରି ନାହିଁ। ଏବଂ ଏ ସଂକ୍ରାନ୍ତରେ ଏସ୍ଆଇ ସୂର୍ଯ୍ୟନାରାୟଣ ଦାସଙ୍କର ରିପୋର୍ଟ ଉପରେ କ୍ଷେତରାଜପୁର ଥାନାରେ ଗୋଟେ କେସ୍ କରାଯାଇଛି, କେସ୍ ନମ୍ବର 140/26। ଏବଂ କେସ୍ ତଦନ୍ତ କରାଯାଇ ସେଥିରେ ଯେଉଁ CCTV footage ଏବଂ ଭାଇରାଲ ଭିଡ଼ିଓକୁ ଆଧାର କରି ତିନି ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ତାଙ୍କୁ ଡିଟେନ୍ କରାଯାଇଛି ଏବଂ ଏ କେସ୍କୁ ଅଧିକ ତଦନ୍ତ କରାଯାଉଛି। ଏଥିରେ ସେ ଲୋକଙ୍କର ଯେଉଁ କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ବିଷ୍ଣୁଙ୍କର କଣ୍ଟ୍ରାକ୍ଟର ଯିଏ ଆଣିଥିଲେ ଏବଂ ତାଙ୍କ ଘର ଲୋକ ସହିତ ଯୋଗାଯୋଗ କରି ତାଙ୍କୁ ଆଲେପି ବୋକାରୋ ଟ୍ରେନ୍ରେ ମଧ୍ୟ ତାଙ୍କୁ ପଠାଇ ଦିଆଯାଇଛି। ତା ସହିତ ଆମେ ଆପଣଙ୍କ ମାଧ୍ୟମରେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଯଦି କିଛି ଘଟଣା ନଜରକୁ ଆସୁଛି, ତାହେଲେ ଆଇନକି ହାତକୁ କୌଣସି ବ୍ୟକ୍ତି ନ ନେଇ 112, ପୋଲିସ କଣ୍ଟ୍ରୋଲ ରୁମ୍ ଯେଉଁ ଆମର ଫଙ୍କସନ୍ କରୁଛି ହେଡ଼କ୍ୱାର୍ଟରରେ, ତା ସହିତ ERB ଏବଂ ପୋଲିସ କଣ୍ଟେନର ମଧ୍ୟ ଅଛି, ପୋଲିସର କ୍ୟାବିନ୍ ଖୋଲା ହେଇଛି ଏବଂ ସେଠି ସେମାନେ ଇମିଡ଼ିଏଟ୍ ଜଣାଇ ପାରିବେ ଏବଂ ପୋଲିସ ତାର ତ୍ୱରିତ ଆକ୍ସନ୍ ନେବ।
ଏଇ ଯେଉଁ ଘଟଣାରେ ଯେଉଁ ଭିଡ଼ିଓରେ ଅନେକ ଲୋକ ଦେଖାଯାଉଛନ୍ତି, କେବଳ 3 ଜଣଙ୍କୁ ଅଟକ ରଖାଯାଇଛି, ବାକିମାନଙ୍କୁ?
ହଁ, ଆମେ ଚିହ୍ନଟ ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ତଦନ୍ତ କେସ୍ ଚାଲିଛି। ଏବେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଆମେ ନିହାତି ତାଙ୍କୁ ଚିହ୍ନଟ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେତେବେଳେ ରାୟଗଡ଼ାରେ ଯେଉଁ ଘଟଣାଟି ଘଟିଲା, ଲୋକଲୋଚନ ମାନେ ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ।
ବିଲକୁଲ ଶ୍ରବଣ, ଯେମିତି ଆପଣ ଇଏ ଆଲୋଚନା ମଧ୍ୟ କରୁଛନ୍ତି, ଘଟଣାରେ ତଦନ୍ତ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଏଇ ଭିଡ଼ିଓ ହିଂସାରେ ନିୟୋଜିତ ଅଛନ୍ତି ସେମାନଙ୍କୁ ମଧ୍ୟ ଅଣାଯିବ, ପଚରାଉଚରା ମଧ୍ୟ କରାଯିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।